ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ଜୁଲାଇ 29ରେ ବାହାରିବ ମ୍ୟାଟ୍ରିକ୍ ଫଳାଫଳ। ଯଦି ଆପଣ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, ତେବେ ଆପଣଙ୍କ ସିମ୍ ଅନ୍ତ ହେଲା, ଶେଷ ହେଲା, ଆପଣଙ୍କର ଅପେକ୍ଷା ଅନ୍ତ ହେଲା। ଜୁଲାଇ 29ରେ ଆପଣଙ୍କ ମ୍ୟାଟ୍ରିକ୍ ରେଜଲ୍ଟ ପାଇପାରିବେ ଏବଂ ନିଜେ ସାମ୍ବାଦିକ ସମ୍ମିଳନୀରେ ଆନାଉନ୍ସ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମ୍ୟାଟ୍ରିକ୍ ରେଜଲ୍ଟ ବୋର୍ଡ଼ ସଭାପତି ରାମାଶିଷ ହାଜରାଙ୍କ ସୂଚନା ଦେଇ କହିଛନ୍ତି, 29 ତାରିଖ ସକାଳ 9ଟାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରେଜଲ୍ଟ ପ୍ରକାଶ ପାଇବ ଏବଂ 11ଟା ପରେ ଛାତ୍ରଛାତ୍ରୀମାନେ ଲାଇଭ୍ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଏବଂ ସମସ୍ତ ବିଷୟର ସଠିକ୍ ନମ୍ବର ଆପଣ ପାଇପାରିବେ। ବୋର୍ଡ଼ର ଦୁଇଟି ୱେବସାଇଟ୍ ଯାହା ଆପଣ ନିଶ୍ଚିନ୍ତ ଜାଣିଥିବେ, ww.bseodisha.ac.in, ww.bseodisha.nic.in। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ତେବେ ଆପଣ କିପରି ରେଜଲ୍ଟ ପାଇବେ? ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ SMS ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ରେଜଲ୍ଟ ଦେଖିପାରିବେ। କେଉଁ ସବଜେକ୍ଟ କେତେ ଅଛି, ସବୁ ମାର୍କସିଟ୍ ଆପଣଙ୍କ ମୋବାଇଲକୁ ଚାଲି ଆସିବ। ଆପଣଙ୍କ ରୋଲ୍ ନମ୍ବରକୁ ଆପଣ 5676750ରେ SMS କଲେ ରେଜଲ୍ଟ ପାଇପାରିବେ ସମସ୍ତ ଛାତ୍ରଛାତ୍ରୀ। ତାଙ୍କ ସୂଚନା ଅନୁସାରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ତ ଜାଣିଲେ, ମ୍ୟାଟ୍ରିକ୍ ଫଳ 29 ତାରିଖରେ ବାହାରିବ। ଆପଣଙ୍କ ଅପେକ୍ଷାର ଅନ୍ତ ହେଲା। ଆଶା କରୁଛି ଆପଣଙ୍କର ଚ୍ୟାନେଲ୍ ଏ ପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଦେଖାବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।